ଦୟାକରି ମୋ ଝିଅକୁ ଏମିତି ଦୋଷ ଦିଅନ୍ତୁନି। ତା ସାଙ୍ଗରେ କ'ଣ ପାଇଁ ଏମିତି କରୁଛନ୍ତି? ଆଉ ସୁହାନୀ, ତୁ କିଛି କହୁନୁ କ'ଣ ପାଇଁ? କିଛି ତ କହ।
ମା, ସୁହାନୀଙ୍କ ଉପରେ ଏତେ କଦର୍ଯ୍ୟ ଦୋଷ ଲଦା ହଉଛି, ସେ ଆଉ କ'ଣ କହିବେ? ସେ ତ ପୁରା ସକ୍ ହେଇଯାଇଛନ୍ତି। ଏ ପରିବାର ଲୋକ ଆଉ ଆର୍ୟନ ସାର୍ ବହୁତ ଅବିବେକୀ। ସୁହାନୀ ଏମାନଙ୍କ ପାଇଁ କ'ଣ ନ କରିଛନ୍ତି, ନିଜ ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି, ଆଉ ଏ ହୃଦୟହୀନ ମଣିଷକୁ ବାହା ହେଇକି ନିଜକୁ ବଳି ଦେଇ ଦେଇଛନ୍ତି। କେମିତି ଭୁଲି ଯାଉଛନ୍ତି ଆପଣ ଆପଣଙ୍କ ମାଙ୍କ ଜୀବନ ସୁହାନୀଙ୍କ ପାଇଁ?
ଗୋଟେ ସେକେଣ୍ଡ। ସମସ୍ତେ କେବଳ ନିଜ ନିଜ କଥା କହି ଚାଲିଥିବେ ନା ମତେ ବି କିଛି କହିବାକୁ ସୁଯୋଗ ଦେବେ?
ସୁହାନୀ, କହ।
ମା, ପଇସା ଆଉ ଗହଣା ସବୁବେଳେ ଘରେ ଅଶାନ୍ତିର କାରଣ ହେଇଥାଏ। ଆଉ କେବଳ ସେଇଥିପାଇଁ ମୁଁ ସେ ଦାମୀ ରାଣୀହାରର ଦାୟିତ୍ୱ ବି ନେବାକୁ ଚାହୁଁନଥିଲି।
ମୁଁ ତ ବୁଝିପାରୁନି ଏମିତି କେମିତି ହେଲା।
ସୁହାନୀ ଦି, ସୁହାନୀ ଦି, ଇଏ ନିଅ, ମୁଁ ଏ ହାର ପାଇଗଲି।
ତମେ ୟାକୁ କୋଉଠୁ ପାଇଲ?
ଚାରୁ ମ୍ୟାଡ଼ାମଙ୍କ ରୁମ୍ରୁ। ମୁଁ ତାଙ୍କ ବେଡ଼ସିଟ୍ ଉଠେଇ ସଫା କରୁଥିଲି ଆଉ ତା ତଳେ ଏଇଟା ଥିଲା।
ଆଚ୍ଛା ହଉ, ତମେ ଏ କଥା କାହାକୁ କିଛି କହିବନି।
ହେଲେ ଏଥିରୁ ଜଣା ପଡ଼ିଯାଉଛି କି ତମକୁ ବଦନାମ କରିବା ପାଇଁ ଚାରୁ ମ୍ୟାଡ଼ାମ ୟାକୁ ଲୁଚେଇକି ରଖିଥିଲେ।
ଓହୋ ରଙ୍ଗବତୀ, ମୁଁ କହିଲି ନା ତମେ ଏ ବିଷୟରେ କାହାକୁ କିଛି କହିବନି, ପ୍ଲିଜ୍।
ଆଚ୍ଛା ଠିକ୍ ଅଛି।
ହେଲେ ସୁହାନୀ, ତୁ ଏ ହାରକୁ ପିନ୍ଧିଲୁନି କାହିଁକି?
ନିଅ, ପାଣି ପିଇଦିଅ। ସତ କେବେ ହେଲେ ଲୁଚି ରୁହେନି, ସତରେ ସବୁବେଳେ ଜିତ୍ ହୁଏ। ନିଅ, ପିଇଦିଅ।
ସୁହାନୀ, ତମେ ଏକଥା ମୋତେ ଆଗରୁ କାହିଁ କହିଲନି?
ଆପଣ ମୋତେ ସେ କଥା କହିବାକୁ କେତେବେଳେ ସୁଯୋଗ ଦେଲେ Aryan sir?
I am sorry Suhani, ମୁଁ ତମକୁ ମିସବିହେଭ୍ କରିଥିବାରୁ। କିନ୍ତୁ ଏକ୍ଜାକ୍ଟଲି ହେଇଥିଲା କ'ଣ?
ତମେ କ'ଣ ସତରେ ହାର ହଜେଇ ଦେଇଥିଲ? ଯଦି ହଜିଥିଲା ତ ପାଇଲ କୋଉଠୁ?
ଏ ହାର ଆକ୍ଚୁଆଲି ମୁଁ ଏ ହାରକୁ କବୋର୍ଡ଼ର ତଳ ଥାକରେ ରଖିଦେଇଥିଲି, ଆଉ ମୁଁ ସେଇଟା ଭୁଲି ଯାଇଥିଲି। ମୋତେ ଲାଗିଲା ଏଇଟା ବୋଧେ ହଜି ଯାଇଛି, ଆଉ ମୁଁ ସେଇ କଥା ଚାରୁ ମ୍ୟାଡ଼ାମକୁ ବି କହିଥିଲି। ବାକି କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି।
ମୁଁ ଜାଣିଥିଲି ସୁହାନୀ ନିର୍ଦ୍ଦୋଷ।
ସୁହାନୀ, ତତେ ବହୁତ ଅପମାନ ସହିବାକୁ ପଡ଼ିଛି ସୁହାନୀ, ଆଉ ସେଥିପାଇଁ ମୁଁ ତତେ କ୍ଷମା ମାଗୁଛି, ମତେ କ୍ଷମା କରିଦବୁ।
ଏ ହାର ରଖନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଏ ହାର ରଖିପାରିବିନି।
ସୁହାନୀ, ଏବେ ଏ ହାର ପିନ୍ଧିଦିଅ ନା ପ୍ଲିଜ୍।
ନାଇଁ, ସୁହାନୀ ଏ ଅଶୁଭ ହାର ପିନ୍ଧିବେନି।
ନୀତା, ନୀତା, ଏମିତି କାହିଁକି ହଉଛ? ସ୍ୱାତି, ତୁମେ ନୀତାକୁ ଟିକେ ବୁଝାଅ। ଆକ୍ଚୁଆଲି ଭୁଲ ବୁଝାମଣାରେ ଏସବୁ ହେଇଯାଇଛି।
ମ୍ୟାଡ଼ାମ, ଆପଣମାନେ ହେଲେ ବଡ଼ ଲୋକ, ମତେ ଲାଗୁଛି ଏ ଘରେ ସୁହାନୀକି ବାହା ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ସ୍ୱାତି, ପ୍ଲିଜ୍ ଆମକୁ କ୍ଷମା କରିଦିଅ। ଯାହା ଘଟିଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ। ଆର୍ଯ୍ୟନ ସୁହାନୀକୁ ସରି ବି କହିଦେଇଛି ନା।
ଆଦର୍ଶ ସାର୍, ଆମେ ଥାଉ ଥାଉ ଆମ ଆଗରେ ସୁହାନୀକି ଏମିତି ନିର୍ଯାତନା ଦିଆଯାଉଛି, ଆଉ ଆମ ପଛରେ ତା ସାଙ୍ଗରେ କ'ଣ ହେଉଥିବ ସେ କଥା ଆମେ ବୁଝିପାରୁଛୁ। ଚାଲ ସୁହାନୀ, ଆମେ ଗରିବ ସତ, ହେଲେ ଆମର ଇଜ୍ଜତ ଅଛି। ଚାଲ ମୋ ସାଙ୍ଗରେ। ଚାଲ।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ?
ଚାଲ।
ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସୁହାନୀ, ଅଟକିଗଲ କାହିଁକି? ବାସ୍ତବତା ବିଷୟରେ ଟିକେ ଭାବ। ଆବେଗରେ ଭାସି ଯାଅନି। ଯୋଉଠି ତମର ମୂଲ୍ୟ ନାହିଁ ସେଠି ରହିବା ବି କିଛି ଦରକାର ନାହିଁ।
ଚାଲ।
ତୁ ଯା ନା ସୁହାନୀ, ପ୍ଲିଜ୍ ମତେ ଛାଡ଼ିକି ଯାଆନି। ସ୍ୱାତି, ଶାଶୁ ଘରେ ତ କିଛି କିଛି କଥା ଆଡ଼ଜଷ୍ଟ କରିବାକୁ ପଡ଼େ ନା। ଆମର ଗୋଟେ ଭୁଲରୁ ଏମିତି ହେଇଗଲା। ସ୍ୱାତି, ମୁଁ ଆମ ଭୁଲ ମାନୁଛି ଆଉ ତମକୁ କଥା ଦଉଛି, ଏମିତି ଭୁଲ କେବେ ବି ହବନି। ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ଏ ବାହାଘର ଭାଙ୍ଗିବାକୁ ଚାହୁଁନି।
ଗୋଟେ ପଟେ ମଧୁ ମ୍ୟାଡ଼ାମଙ୍କ ସ୍ୱାସ୍ଥ୍ୟ ଆଉ ଏପଟେ ମୋ ପରିବାରର ଇଜ୍ଜତ। ମୁଁ କ'ଣ କରିବି କିଛି ବୁଝିପାରୁନି। I'm sorry, Madhu madam.
ଚାଲ ସୁହାନୀ, ଚାଲ।
ମତେ ମୋ ପରିବାର ସହ ଯିବାକୁ ହବ।
ସୁହାନୀ, ଟିକେ ରୁହ। ସୁହାନୀ, ଏ ଘରର ଦୁଆର ବନ୍ଧ ଟପିବା ଆଗରୁ ତମ ମଥାରେ ସିନ୍ଦୁର ତ ପୋଛି ଦେଇଯାଅ।
ଟୁଇଷ୍ଟ ପରେ ଟୁଇଷ୍ଟ, କ'ଣ ଚାଲିଛି ଏସବୁ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ସୁହାନୀକୁ ଘରେ ରଖିବା ପାଇଁ ସିନ୍ଦୁରର ତ୍ୱାହି ଦଉଛି ଏ ଶ୍ୱେତାମ୍ବରୀ।